ସମସ୍ତେ ବ୍ୟଗ୍ର ଥିବେ ଯେ କେମିତି ଆମ ଘରେ ପ୍ରଥମାଷ୍ଟମୀର ଉତ୍ସବ ପାଳିତ ହେବ। ଏ ପର୍ବ କାହିଁକି ଏତେ ଉତ୍ସାହପ୍ରଦ ଏବଂ ଏହାର ଗୁରୁତ୍ୱ କାହିଁକି ଏତେ ଅଧିକ?
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମଧୁସୂଦନ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଯେଉଁ ମାର୍ଗଶିର ମାସର ଶୁକ୍ଳ ଅଷ୍ଟମୀରେ ଏଇ ସୁନ୍ଦର ପର୍ବଟି ଆମେ ପାଳନ କରୁଛୁ।
ଯେଉଁ ନୂତନ ଦ୍ରବ୍ୟକୁ ସମର୍ପଣ କରିବା ପଛରେ କ'ଣ ରହସ୍ୟ ରହିଛି?
ଦେଖନ୍ତୁ, ଆମର ଗୋଟେ ସବୁ ଭିତରେ ଗୋଟେ ଭକ୍ତି ପ୍ରାଣତା ରହିଛି।
ନିଆଳି ମାଧବ ପୀଠକୁ ମହାପ୍ରଭୁଙ୍କର ମାମୁଁଘର ଭାବରେ ଗ୍ରହଣ କରାଯାଉଛି, ୟା ପଛରେ ବାସ୍ତବରେ କ'ଣ ଯୁକ୍ତି ରହିଛି, କ'ଣ ପ୍ରାମାଣିକତା ରହିଛି, ଏ ସମ୍ପର୍କରେ ଟିକେ କୁହନ୍ତୁ। ନମସ୍କାର, ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ, ମୁଁ ଆର୍ଜେ ରମାବଲ୍ଲଭ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଥମାଷ୍ଟମୀର ଏହି ଶୁଭ ଅବସରରେ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ଆମେ ଆଲୋଚନା କରିବା ପ୍ରଥମାଷ୍ଟମୀର ଗୁରୁତ୍ୱ କ'ଣ ରହିଛି। ଆଉ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ପରିବାରରେ ପ୍ରଥମାଷ୍ଟମୀ ପାଳନ ହୁଏ ଏବଂ ଅନେକ ଦେବ ମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ପାଳନର ବିଧି ରହିଛି। ଏପରିକି ଓଡ଼ିଶାର ପ୍ରାଣର ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ପ୍ରଥମାଷ୍ଟମୀ ପାଳିତ ହୁଏ ଏବଂ ତା ପଛରେ ଅନେକ ଜନଶ୍ରୁତି, ଅନେକ କଥା, ଅନେକ କିମ୍ବଦନ୍ତୀ ମଧ୍ୟ ଜଡ଼ିତ ହେଇକି ରହିଛି। ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମର ଏ ଆଲୋଚନା ଭିତରେ ଯେ କିପରି ପ୍ରଥମାଷ୍ଟମୀ ଗୋଟେ ଅତି ଉଚ୍ଚତର ପର୍ବ ହେଇପାରିଛି ଏବଂ ଏ ପର୍ବରେ ସମସ୍ତେ ପାରିବାରିକ ସ୍ତର ଠାରୁ ଆରମ୍ଭ କରି ସାମାଜିକ ସ୍ତର ପର୍ଯ୍ୟନ୍ତ ଲୋକମାନେ ନିଜକୁ ସମ୍ପୃକ୍ତ କରିପାରୁଛନ୍ତି ଏବଂ ବର୍ଷ ବର୍ଷ ଧରି ଏ ପର୍ବ ପାଳିତ ହେଉଥିଲେ ମଧ୍ୟ, ଏ ଉତ୍ସବ ପାଳିତ ହେଉଥିଲେ ମଧ୍ୟ ଲୋକମାନଙ୍କ ଭିତରେ ଟିକିଏ ବି ଗ୍ଲାନି ନାହିଁ। କୁହାଯାଏ ଯେ ପ୍ରତ୍ୟେକ ମାମୁଁ ଘର ନିଶ୍ଚିତ ଭାବରେ ଉଚ୍ଚାଟ ଭାବରେ ଚାହିଁ ରହିଥାନ୍ତି ଏ ପର୍ବକୁ, କାରଣ ପ୍ରଥମାଷ୍ଟମୀରେ ସେମାନେ ନିଜର ଭଣଜା ପାଇଁ ଭାର ନେଇକରି ଯିବେ। ତେବେ ଏ ଯେଉଁ ଲୋକ କଥା, ଏ ଯେଉଁ ଜନଶ୍ରୁତି ରହିଛି, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ଗବେଷକ ଡକ୍ଟର ଅମ୍ବରୀଶ ଶତପଥୀ, ଜଣେ ସଂସ୍କୃତି ବିଶେଷଜ୍ଞ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜାଣିବା ଯେ କିପରି ପ୍ରଥମାଷ୍ଟମୀ ଆମ ସମାଜରେ, ଆମ ପରିବାରରେ ଗୁରୁତ୍ୱ ରକ୍ଷା କରେ। ଶ୍ରୀଯୁକ୍ତ ଶତପଥୀ, ନମସ୍କାର।
ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ଶତପଥୀ, ଏ ଯେଉଁ ପ୍ରଥମାଷ୍ଟମୀ, ଏ ପ୍ରଥମାଷ୍ଟମୀଟି ହେଉଛି ଗୋଟେ ଉତ୍ସବର ଦିନ, ଗୋଟେ ଆନନ୍ଦ ଉଲ୍ଲାସର ଦିନ। ଆଜି ପ୍ରଭାତରୁ ପ୍ରତ୍ୟେକ ପରିବାର ଭିତରେ ସମସ୍ତେ ବ୍ୟଗ୍ର ଥିବେ ଯେ କେମିତି ଆମ ଘରେ ପ୍ରଥମାଷ୍ଟମୀର ଉତ୍ସବ ପାଳିତ ହେବ। ଏ ପର୍ବ କାହିଁକି ଏତେ ଉତ୍ସାହପ୍ରଦ ଏବଂ ଏହାର ଗୁରୁତ୍ୱ କାହିଁକି ଏତେ ଅଧିକ?
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମଧୁସୂଦନ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ତେଣୁ ଆମର ଦୈନନ୍ଦିନ ଜୀବନରେ ଆମେ ଆନନ୍ଦ ତ ଲାଭ କରୁ, ଆମର ସବୁ କ୍ଷେତ୍ରରେ ଆମେ ଭଗବାନଙ୍କୁ ସ୍ମରଣ କରୁ। ଆମ ଭିତରେ ଭଗବାନ ସମ୍ପୂର୍ଣ୍ଣ ମାନବଟିଏ ପାଲଟି ଯାଇଛନ୍ତି। ତେଣୁ ଆମେ ଯେଉଁ କହେ ଯଥା ଦେବେ ତଥା ଦେହେ, ତେଣୁ ଭଗବାନଙ୍କୁ ଆମେ ସବୁଥିରେ ମଣିଷ ଭଳି ଗଣି ଦେଇଛୁ। ସେ କଥା ଆମେ ପରେ ଆଲୋଚନା କରିବା। ଆମର ଓଡ଼ିଶାର ଯେଉଁ ପ୍ରଥମାଷ୍ଟମୀ, ମାର୍ଗଶିର ଶୁକ୍ଳ ଅଷ୍ଟମୀ, ଆପଣମାନେ ଜାଣିଛନ୍ତି ଭଗବାନ ଗୀତାର ବିଭୂତି ଯୋଗରେ କହିଛନ୍ତି ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ, ମାନେ ମୁଁ ହେଉଛି ମାର୍ଗଶିର ମାନେ ଶ୍ରେଷ୍ଠ ମାସ ବୋଲି ସେ ଗ୍ରହଣ କରିଛନ୍ତି। ତାକୁ ମଧ୍ୟ ଅଗ୍ରହାରଣ୍ୟ ବୋଲି କୁହାଯାଏ, ଅଗ୍ରହାୟଣ। ତେଣୁ ଏଇ ଯେଉଁ ମାର୍ଗଶିର ମାସର ଶୁକ୍ଳ ଅଷ୍ଟମୀରେ ଏଇ ସୁନ୍ଦର ପର୍ବଟି ଆମେ ପାଳନ କରୁଛୁ। ଏଥିରେ ଦେବତାଙ୍କର ଯେମିତି ମାମୁଁ ଘରୁ ଆସୁଛି ପିଠାପଣା, ବସ୍ତ୍ର ଇତ୍ୟାଦି, ଜଗନ୍ନାଥଙ୍କର ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ମାମୁଁ ଘରକୁ ଯାଉଛନ୍ତି। ଠିକ୍ ସେଇଭଳି ପ୍ରତ୍ୟେକ ଘରେ ଯିଏ ବଡ଼ ବା ପ୍ରଥମ, ତାକୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଦାୟିତ୍ୱ ଦେଲା ଭଳି ତାର ଗୁରୁତ୍ୱ ବଢ଼େଇ ଦିଆଯାଇଛି। ଘରର ବଡ଼ ପୁଅ, ଆମେ ପ୍ରତି କଥାରେ କୁହେ ସିଏ ହେଲେ ଘରର ବଡ଼ ପୁଅ, କାହିଁକିନା ଆଗ କାଳରେ ଯୌଥ ପରିବାର ଥିଲା। ଆଜିକାଲି ସମସ୍ତଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଏଭଳି ସିନା ହେଇଯାଇଛି, କିନ୍ତୁ ଅତୀତରେ 4 ଭାଇ, 5 ଭାଇ, 7 ଭାଇ ଏମିତି ସବୁ ଥିଲେ। ତେଣୁ ବଡ଼ ଭାଇକୁ ସମସ୍ତେ ମାନିବେ, ମାନ୍ୟତା। ଆପଣମାନେ ଜାଣିଛନ୍ତି ରାମାୟଣ ଯୁଗରେ ଲକ୍ଷ୍ମଣ ବହୁ ଶକ୍ତିଶାଳୀ ଥିଲେ, ସବୁ ଥିଲେ, କିନ୍ତୁ ସିଏ ରାମଙ୍କୁ କେବେ ଅବଜ୍ଞା କରିନାହାନ୍ତି, ବଡ଼ ଭାଇକୁ ପୁରା ଅକ୍ଷରେ ଅକ୍ଷରେ ମାନିଛନ୍ତି।
ହଁ, ନିଶ୍ଚିତ ଭାବେ।
ସେମିତି ମହାଭାରତ ସମୟରେ ଯୁଧିଷ୍ଠିରଙ୍କୁ ଅନ୍ୟ ଚାରି ଭାଇ ଯାହା ଯୁଧିଷ୍ଠିର କହିଛନ୍ତି ଇଚ୍ଛା ଥାଉ ନଥାଉ ମାନିଛନ୍ତି। ଭୀମ ସବୁବେଳେ କହନ୍ତି, ଆପଣ କହିବାରୁ ମୁଁ ଏତେ ନ କେତେ କ'ଣ କରିସାରନ୍ତିନି, କିନ୍ତୁ ମାନିକି ରହିଛନ୍ତି। ସେମିତି ଯୁଧିଷ୍ଠିରଙ୍କ ଭଳି ଦୁର୍ଯ୍ୟୋଧନକୁ ମଧ୍ୟ ତାଙ୍କର ଅନ୍ୟ ଭାଇମାନେ ସବୁ ମାନୁଥିଲେ। ତେଣୁ ଏଇ ଯେଉଁ ବଡ଼କୁ ମାନିବା, ଏଇଟା ଗୋଟେ ଆମ ସଂସ୍କୃତିର ଗୋଟେ ବଡ଼ ଜିନିଷ। ତେଣୁ ପ୍ରଥମାଷ୍ଟମୀ ଆପଣମାନେ ଜାଣିଛନ୍ତି, ଅଷ୍ଟମୀ ତିଥି ଗୋଟେ ଅତି ଉପାଦେୟ ତିଥି ବା ଅତି ଉଚ୍ଚ ତିଥି। କାହିଁକି? ଅଷ୍ଟମୀରେ ଭଗବାନ ଜନ୍ମ ହୋଇଛନ୍ତି, ଜନ୍ମାଷ୍ଟମୀ। ଦୁର୍ଗାଷ୍ଟମୀ ମାଙ୍କର ଆରାଧନା ଦିବସ। ସେମିତି ରାଧାଷ୍ଟମୀ ରାଧାଙ୍କର ଆବିର୍ଭାବ ଦିବସ। ଆଉ ଆମର ପ୍ରଥମାଷ୍ଟମୀରେ କୌଣସି ଦେବତାଙ୍କର ଉପାସନା ଯେତିକି ନ ହେଇଛି, ଏଥିରେ ମାନବୀୟ ଲୀଳା ବେଶୀ ଆରୋପିତ ହେଇଛି। ପରିବାର ଭିତରେ ବଡ଼ ଭାଇ ବା ବଡ଼ ଝିଅ ଯିଏ ବି ଅଛି, ବଡ଼ ଯିଏ ବଡ଼ ହେବ ସେ ହେଲା ପରୁହାଁ ବା ପଡ଼ୁଆଁ, ତାପରକୁ ତାକୁ କୁହାଯାଏ ଦୁହାଁ, ଆମର କୁହାଯାଏ। ତାଙ୍କୁ ନୂଆ ଲୁଗାପଟା ଦିଆହେବ। ଆମର ପିଠାପଣା ଭିତରେ ଏଣ୍ଡୁରି ପିଠା ହେବ। ଆମେ ଛୋଟବେଳେ ପଢ଼ୁଥିଲେ, ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫାସୁତର, ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଗଢ଼ଇ ପିଠା, ଆରିସା କାକେରା ଆହା କି ମିଠା। ଆମର ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ବେଳେ ପଢ଼ା ହେଉଥିଲା। ଏବେ ଏ ପଦ୍ୟ ପଢ଼ା ହେଉଛି ନାକି ମୁଁ ଜାଣିନି, କିନ୍ତୁ ଆରିସା କାକରା ଆହା କି ମିଠା। ତେଣୁ ଏଇ ଯେଉଁ ପଦକଟି ଆଜି କାହିଁକି ମନେ ରଖିଛି ନା, ଆମର ଦୈନନ୍ଦିନ ଜୀବନ କଥା ରହିଛି, ସେଥିପାଇଁ ଆଜି ଏ ପଦଟି ମୋର ମନେ ରହିଛି। ଆଜି ମୁଁ କେଉଁ କାଳେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ଆଜି ଏତେ ବର୍ଷ ପରେ ମଧ୍ୟ ମନେ ରହିଛି। ତେଣୁ ଆମର ଘରେ ଘରେ ଓଡ଼ିଶାର ପିଠା ପଣା ଏସବୁ ହୁଏ। ବିଭିନ୍ନ ତିଥିରେ ଆପଣ ଦେଖିବେ ପଣା ସଂକ୍ରାନ୍ତି ଦିନ ବେଲ ପଣା ହୁଏ, ସିଏ ଗୋଟିଏ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୁଏ, ଛେନା ଇତ୍ୟାଦି ପଡ଼େ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେମିତି ବିଭିନ୍ନ ସମୟରେ ଧନୁ ମୁଆଁ ହୁଏ, ମକର ଚାଉଳ ହୁଏ, ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ, ଚିତଉ ଅମାବାସ୍ୟାରେ ଚିତଉ ପିଠା, ଗୋଟେ ଓଡ଼ିଶାର ସ୍ୱତନ୍ତ୍ର ଧରଣର ପିଠା। ଆମର ଧବଳେଶ୍ୱରଙ୍କର ଯେଉଁ ବଡ଼ ଓଷା, ସେଠି ଗଜ ଭୋଗ ହୁଏ। କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ପାଖରେ ରସାବଳି, ଜଗନ୍ନାଥ ମନ୍ଦିରରେ ଫେଣି ଗଜା, ଯେଉଁ ବଡ଼ ବଡ଼ ଫେଣି ଗଜା, ସେଇଟା ଜଗନ୍ନାଥ ମନ୍ଦିରର ଗୋଟେ ସ୍ୱତନ୍ତ୍ର ଭଳିଆ। ଆହୁରି ତ ବହୁତ ଜିନିଷ ଅଛି, ଏଇଟା ଗୋଟେ କଥା କହିଲି। ଆଉ ବିଭିନ୍ନ ଦେବଦେବୀଙ୍କର ମଧ୍ୟ ସ୍ୱତନ୍ତ୍ର ଖାଦ୍ୟ ରହିଛି। ସେମିତି ଓଡ଼ିଶାର ଯଦି ବିଭିନ୍ନ ଜାଗାକୁ ଯିବା, ବିଭିନ୍ନ ସ୍ଥାନରେ ବିଭିନ୍ନ ଖାଦ୍ୟର ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଢେଙ୍କାନାଳର ବିରି ବରା ପ୍ରସିଦ୍ଧ, କଟକର ଦହିବରା, ଆଉ ନୟାଗଡ଼ର ଛେନାପୋଡ଼, ତାପରେ ଭଦ୍ରକର ପାଳୁଅ ଲଡ଼ୁ। ଏମିତି ଯଦି ଖୋଜିବେ ବିଭିନ୍ନ ସ୍ଥାନର ବିଭିନ୍ନ ଖାଦ୍ୟର ମାହାତ୍ମ୍ୟ ରହିଛି, ରହିଛି।
ସୁସ୍ୱାଦୁ ଖାଦ୍ୟର
ଆମର ଓଡ଼ିଆ ଲୋକେ ଖାଦ୍ୟପ୍ରିୟ। ଆମ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ 56 ଭୋଗ, ଆହୁରି କେତେ ପ୍ରକାର ଖାଦ୍ୟ ରହିଛି। ଆହୁରି କେତେ ପ୍ରକାର ଖାଦ୍ୟ ଆଜିକାଲି ପ୍ରସ୍ତୁତ ହେଇପାରୁନି, କାହିଁକିନା ଜଗନ୍ନାଥ ମହାପ୍ରଭୁ ଖାଦ୍ୟପ୍ରିୟ, ବେଶ ଯେଉଁ ଭୂଷଣ ପ୍ରିୟ, ଆଭୂଷଣ ପ୍ରିୟ। ତେଣୁ ଆମର ଓଡ଼ିଆ ଲୋକମାନେ ମଧ୍ୟ ପିଠା ପଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ବିଭିନ୍ନ ସମୟରେ ଗ୍ରହଣ କରିଥାନ୍ତି। ତେଣୁ ଏ ଯେଉଁ ପ୍ରଥମାଷ୍ଟମୀ, ଏଥିରେ ଆପଣ ଲକ୍ଷ୍ୟ କରିବେ ବଡ଼ ଭାଇକୁ ଗୁରୁତ୍ୱ ଦିଆହେଇଛି। ବଡ଼ ଭାଇ ଘରର ଯିଏ ବାପାଙ୍କ ପଛକୁ ସିଏ ହେଉଛି ଘରର ମୁରବୀ। ଘରର ବଡ଼ ପୁଅ ବୋଲି ସ୍ୱତନ୍ତ୍ର ଦାୟିତ୍ୱ ତାପରେ ରହିବ। ଏବଂ ବାପା ଯଦି କେତେବେଳେ ଅକାଳରେ ଚାଲିଗଲେ, ବାପା ଯଦି ଅକର୍ମଣ୍ୟ ହେଇଗଲେ, ଘରର ସବୁ ଦାୟିତ୍ୱ ତା ଉପରେ। ସିଏ ସାନ ଭାଇମାନଙ୍କୁ ମଣିଷ କରିବ। ଆପଣମାନେ ବହୁ ଘରେ ଦେଖିଥିବେ, ବାପା ଚାଲି ଯାଇଛନ୍ତି କିନ୍ତୁ ବଡ଼ ଭାଇ ସାନ ଭଉଣୀର ବାହାଘର କରେଇଛି, ସାନ ଭାଇମାନଙ୍କୁ ପାଠ ପଢ଼େଇ ମଣିଷ କରେଇଛି, ସମସ୍ତଙ୍କୁ ସମାଜରେ ପ୍ରତିଷ୍ଠିତ କରେଇଛି। ତେଣୁ ବଡ଼ ଭାଇର କେଡ଼େ ବଡ଼ ଗୁରୁତ୍ୱ। ତେଣୁ ଆମର ଏଇ ଯେଉଁ ସମାଜ ବ୍ୟବସ୍ଥାରେ କେଡ଼େ ସୁନ୍ଦର ବ୍ୟବସ୍ଥା ରହିଛି। ତାପରେ ଆସିବା ଏଇ ପ୍ରଥମାଷ୍ଟମୀ। ଯେଉଁ ପ୍ରଥମାଷ୍ଟମୀ ଆମର ଅତୀତରେ କ'ଣ ହେଉଥିଲା ନା, ଭୈରବଙ୍କର ଉପାସନା କରାହେଉଥିଲା। ଭୈରବ ହେଉଛନ୍ତି ଶିବଙ୍କର ଗୋଟିଏ ତନ୍ତ୍ର ରୂପ, ତାଙ୍କୁ ମଧ୍ୟ ପୂଜା ଉପାସନା କରାହେଉଥିଲା। ଜଣେ ସୌଭାଗିନୀ ଦେବୀଙ୍କୁ ମଧ୍ୟ ଉପାସନା କରାହେଉଥିଲା। ସେଇ ସୌଭାଗିନୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, କାହିଁକିନା ଲକ୍ଷ୍ମୀ ମଧ୍ୟ ଜ୍ୟେଷ୍ଠା, ସେ ମଧ୍ୟ ପଢ଼ୁଆ ହୁଅନ୍ତି। ତେଣୁ ଆମର ସଂସ୍କୃତିରେ ଏଇଭଳି କଥା ସବୁ ରହିଛି। ଆଉ ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ ପର୍ବ। ଆପଣ ପ୍ରଥମାଷ୍ଟମୀ ପର୍ବ ଭାରତବର୍ଷର ଅନ୍ୟ କେଉଁଠି ପାଳନ କରାଯାଏ ନାହିଁ, ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ ପର୍ବ। ଯେମିତି ରଜ ପର୍ବ ସମ୍ପୂର୍ଣ୍ଣ ଓଡ଼ିଆ ପର୍ବ, ସେମିତି ଏଇ ଯେମିତି ଅଲଗା ପଶ୍ଚିମ ଓଡ଼ିଶାରେ ଭାଇ ଜିଉନ୍ତିଆ ଅଛି, ପଶ୍ଚିମ ବଙ୍ଗଳାରେ ଅଛି, ସେମାନେ ଭଉଣୀମାନେ ଭାଇମାନଙ୍କୁ ଆସିକି ଲୁଗାପଟା ମିଠା ଦେଇ ସମ୍ମାନିତ କରିବେ। କିଛି ବ୍ୟତିକ୍ରମ ରହିଛି, କିନ୍ତୁ ପ୍ରଥମାଷ୍ଟମୀ ସମ୍ପୂର୍ଣ୍ଣ ଓଡ଼ିଆ ପର୍ବ।
ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର ହେଉଛି ନିଆଳି ମାଧବ, ଆପଣମାନେ ଜାଣିଛନ୍ତି। ଆମର ଜଣେ ପ୍ରସିଦ୍ଧ ଗବେଷକ ଶ୍ରୀଯୁକ୍ତ ବିଜୟ ମହାନ୍ତି ଆ ଉପରେ ନିଆଳି ଇତିହାସ ଗୋଟେ ପୁସ୍ତକ ଲେଖିଛନ୍ତି। ସେଥିରେ ସେ ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରିଛନ୍ତି ଯେ ମାମୁଁ ଘରୁ ଏଇ ପ୍ରଥମାଷ୍ଟମୀରେ ଜଗନ୍ନାଥଙ୍କ ପାଇଁ ପାଟ, ବଳଭଦ୍ରଙ୍କ ପାଇଁ ପାଟ, ଫଳ ମୂଳ ମିଠା ଇତ୍ୟାଦି ଭାର ଆସେ। ସେ ହେଲେ ମାମୁଁ। ତାହେଲେ ଜଗନ୍ନାଥ ମହାପ୍ରଭୁ ଆମର ଯିଏ ବଡ଼ ଠାକୁର, ତାଙ୍କର ମଧ୍ୟ ପଢ଼ୁଆ ହେଉଛି, ବଳଭଦ୍ରଙ୍କର ପଢ଼ୁଆ ହେଉଛି ମାମୁଁ ଘରୁ ଆସୁଛି। ସେଇଭଳି ଆମର ପ୍ରତ୍ୟେକ ଓଡ଼ିଆ ଘରେ ମାମୁଁ ଘରୁ ଭଣଜା ପାଇଁ ଆସେ କ'ଣ? ପାଟ, ଯେଉଁ ପାଟ ନୁହେଁ, ବସ୍ତ୍ର ଆସେ, ନୂଆ ପୋଷାକ ଆସେ, ମିଠା ଇତ୍ୟାଦି, ପିଠା ଇତ୍ୟାଦି ଆସେ। ସେମିତି ଲିଙ୍ଗରାଜ ମହାପ୍ରଭୁ କପାଳି ମଠକୁ ତାଙ୍କର ପ୍ରତିନିଧି ଯାଇଥାନ୍ତି। କପାଳି ମଠ ଯେଉଁଠି ରହିଛି, ସେଠି ଯେଉଁଠି ପାପନାଶିନୀ ପୁଷ୍କରିଣୀ ରହିଛି। ଆ ପଛରେ ମଧ୍ୟ ପ୍ରାଚୀନ କାରଣ ରହିଛି। କ'ଣ? ଯେଉଁ ଭୈରବଙ୍କ କଥା କହିଲି, ଭୈରବ ଉପାସନା କଲେ ପାପ ନାଶ ହୋଇଯାଏ। ଆମର ହିନ୍ଦୁ ଧର୍ମରେ ବିଭିନ୍ନ ମନ୍ତ୍ର, ଉପାସନା, ସାଧନା ଏସବୁ ରହିଛି, ପାପ କ୍ଷୟ ହେବ। ଆମର ଗୋଟେ ବିଶ୍ୱାସ ରହିଛି, ଗରୁଡ଼ ପୁରାଣ ପାଠ କଲେ ପାପ କ୍ଷୟ ହେବ, ଗାୟତ୍ରୀ ମନ୍ତ୍ର ଜପ କଲେ ପାପ କ୍ଷୟ ହେବ, ଯାହାଫଳରେ ଆମର ପୂର୍ବଜନ୍ମର ଯେଉଁ କର୍ମ କୁକର୍ମ କରିଛେ କଟିଯିବ, ଆମର ଭଲ ଦିନ ଆସିବ। ସବୁ ବିଶ୍ୱାସ ରହିଛି। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ତେଣୁ ଆମେ ଏ ସବୁ ଭାରତୀୟ ସଂସ୍କୃତି, ଯାହା ପୁରାଣ ପରମ୍ପରା ପର୍ବପର୍ବାଣୀ ସବୁ ପଛରେ ଗୋଟେ ବିଶ୍ୱାସ ରହିଛି, ପୌରାଣିକ ପୃଷ୍ଠଭୂମି ରହିଛି। ଆଉ ଗୋଟେ କଥା ରହିଛି କ'ଣ, ଅତୀତରେ ପୌରାଣିକ ଯୁଗରେ ମା ଯଶୋଦା ମଧ୍ୟ ବଳରାମ କୃଷ୍ଣଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି ପଢ଼ୁଆ କରୁଥିଲେ। ଏ ମଧ୍ୟ କେତେକ ପୁସ୍ତକରେ ଲେଖା ହେଇଛି। ତେଣୁ ସେଇ ଯୁଗରୁ ଆଜି ଆମେ ଚଳି ଆସିଛୁ।
ଏଇ ଯୋଉ ପ୍ରଥମାଷ୍ଟମୀ ପର୍ବ ହୁଏ ଏବଂ ଯୋଉ ଯାହାକି କହିଲେ ଆପଣ ଏଣ୍ଡୁରି ପିଠା ଘରେ ହୁଏ ଏବଂ ପିଲାକୁ ବନ୍ଦାଣ କରାଯାଏ, ବଡ଼ ପୁଅକୁ ବନ୍ଦାଣ କରାଯାଏ, ଏ ବନ୍ଦାଣର ତାତ୍ପର୍ଯ୍ୟ କ'ଣ?
ଦେଖନ୍ତୁ, ବନ୍ଦାପନା ଯେତେବେଳେ ଜଣେ ଆମ ଘରକୁ ଯେତେବେଳେ ନୂଆ ଆସୁଛନ୍ତି, ତାଙ୍କୁ ମଧ୍ୟ ବନ୍ଦାପନା କରାଯାଏ, ସ୍ୱାଗତ କରାଯାଏ। ଠାକୁରଙ୍କୁ ମଧ୍ୟ ଆମେ ଦୀପ ଆଳତି ଇତ୍ୟାଦି କରି ବନ୍ଦାପନା କରୁଛେ। ସେମିତି ବଡ଼ ପୁଅକୁ ଆମେ ଗୋଟେ ଗୁରୁତ୍ୱ ଦିଆହେଇ ସମାଜରେ। ବନ୍ଦାପନା କରିବା ପଛରେ ରହିଛି ଯେମିତିକି ତାର କିଛି ଅସୁବିଧା ନ ହଉ, ତାର ଅମଙ୍ଗଳ କଟିଯାଉ, ଗ୍ରହଦୋଷ କଟିଯାଉ।
ଏଇ ବନ୍ଦାପନାରେ ମଧ୍ୟ ଦୁବ, ହଳଦିଆ ଚାଉଳ, ଏବଂ ଦୀପ, ଫୁଲ ଇତ୍ୟାଦି ବ୍ୟବହାର କରାଯାଏ।
ହଳଦିଆ ଚାଉଳ ଦୀପ ଇତ୍ୟାଦି, ଆମର ଗୋଟେ ଅଛି ପଞ୍ଚ ଉପଚାର। ପଞ୍ଚ ଉପଚାର କ'ଣ? ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ। ତେଣୁ ପଞ୍ଚ ଉପଚାରରେ ଆମର ପୂଜା ମଧ୍ୟ କରାଯାଏ। ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର। କିନ୍ତୁ ପଞ୍ଚ ଉପଚାରରେ ଆମେ କ'ଣ କରାଯାଏ? ଚନ୍ଦନ ବା ଗନ୍ଧ ଟିକେ ଚନ୍ଦନ ପିନ୍ଧେଇ ଦେବୁ, ତା ପଛରେ ଟିକେ ଫୁଲ ପକେଇକି ତାକୁ ଅରୁଆ ଚାଉଳ ଟିକେ ପକାହବ, ମିଠା ପିଠା ଇତ୍ୟାଦି ଖୋଇଦେବୁ, ଏମିତି ସବୁ କରିକି ବସ୍ତ୍ର କିଛି ପିନ୍ଧେଇବ, ଏମିତି ସବୁ କଥା ରହୁଛି। ଯଦି ପଞ୍ଚ ଉପଚାରଟା ଏଠି ଠିକ୍ ଲାଗୁନି, ତଥାପି ମୁଁ ଏତିକି କହିବି ଯେ ଏଇସବୁ ଦେଇକି ବନ୍ଦାପନା କରାଯାଏ। ଯେତେବେଳେ ଆମର କୃଷ୍ଣ ବଳରାମ ଯାଉଥିଲେ ଗାଈ ଚରେଇବା ପାଇଁ, ସେତେବେଳେ ମା ଭୟ କରୁଥିଲେ, କାହିଁକି ନା କାଳେ ବଣରେ ରାକ୍ଷସ ନିଶାଚର ଏସବୁ ଅଛନ୍ତି। ନିଶାଚର ମାଧିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ। ତେଣୁ ଏଇଠି ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖୁଛନ୍ତି, ପ୍ରଖ୍ୟାତ କବି, ଯେ ସିଏ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ସେତେବେଳେ ସିଏ କୃଷ୍ଣ ବଳରାମକୁ ଏସବୁରୁ ସୁରକ୍ଷା ଦେବା ପାଇଁ ମଧ୍ୟ କଳା ଇତ୍ୟାଦି ଗୋରୋଚନା ଇତ୍ୟାଦି ପିନ୍ଧେଉଥିଲେ। ଭାଲେ ଗୋରୋଚନା ସୋହେ ନନ୍ଦକାନା ଅଧରେ ମୁରଲୀ ବାଦନ କୃଷ୍ଣ କମଳ ଲୋଚନ, ତେଣୁ ପିନ୍ଧେଇ ଦେଉଥିଲେ। ସେମିତି ଏଇ ବଡ଼ ପୁଅକୁ ସୁରକ୍ଷା ଦେବା ପାଇଁ ସେଠୁ ମଧ୍ୟ ଆସିଥାଇପାରେ ବୋଲି ମୋର ଗୋଟେ ମତାମତ, ବ୍ୟକ୍ତିଗତ ମତାମତ। ତେଣୁ ଏଇ ଯେଉଁ ଏଣ୍ଡୁରି ପିଠା କଥାଟା ଆପଣ କହୁଥିଲେ, ଏଣ୍ଡୁରି ପିଠା ହେଉଛି ସମ୍ପୂର୍ଣ୍ଣ ଓଡ଼ିଆ ପିଠା। ଓଡ଼ିଶା ଛଡ଼ା ଆପଣ କେଉଁଠି ପାଇବେନି। ହଳଦୀ ପତ୍ର ତାର ଔଷଧୀୟ ଗୁଣ ରହିଛି, ସ୍ୱତନ୍ତ୍ର ବାସ୍ନା ରହିଛି। ସେଠି ହଳଦୀ ପତ୍ରରେ ଉଆ ପକ୍ଷିଆ ଚାଉଳରେ ଗୁଣ୍ଡ କରିକି, ଚାଉଳ ଚୁନା କରିକି, ସେତେବେଳେ ଆଗରୁ ଢିଙ୍କି ଥିଲା, ଆଜିକାଲି ଢିଙ୍କି ହୁଏତ ଦେଖିବାକୁ ମିଳିବନି। ଢିଙ୍କି କୁଟା ଚାଉଳରେ ସେ ଯେଉଁ ସିଝା ପିଠା ଅଥାର ହାଣ୍ଡିରେ ବସିବ, ନଡ଼ିଆ ଗୁଡ଼ ଇତ୍ୟାଦି ପୁର ଦିଆହେବ, କେତେକ ସ୍ଥାନରେ ଛେନା ପୁର ମଧ୍ୟ ଦିଆଯାଏ। ସିଏ ଯେଉଁ ପିଠା ତାର ଯେଉଁ ସ୍ୱାଦ, ତାକୁ ଯିଏ ଥରେ ଖାଇଛି ସେ ଜାଣିଛି। ଏଇଟା ବାହାରେ ଯଦି ଏଣ୍ଡୁରି ପିଠା କହିବେ କେହି ବୁଝିପାରିବେ, କିନ୍ତୁ ଓଡ଼ିଆ ଲୋକ କେବେ ଏଣ୍ଡୁରି ପିଠାକୁ ନିଶ୍ଚୟ ସେ ଜାଣିଛି, ନିଶ୍ଚୟ ଛୋଟବେଳୁ ଆମେ ଖାଇଛେ, ଆଜି ମଧ୍ୟ ଖାଉଛେ।
ତାର କିଛି ଔଷଧୀୟ ଗୁଣ ରହିଛି କି ହଳଦୀ ପତ୍ରରେ ତିଆରି ହେଉଛି?
ଦେଖନ୍ତୁ, ଆମର ଦେଖନ୍ତୁ, ପ୍ରତ୍ୟେକ ପର୍ବପର୍ବାଣୀ ଓଷା ବ୍ରତରେ ଯେତେ ଜିନିଷ ବ୍ୟବହୃତ ହେଉଛି ସବୁର ଔଷଧୀୟ ଗୁଣ ରହିଛି। ତୁଳସୀ, ଆପଣ ତୁଳସୀର ଔଷଧୀୟ ଗୁଣ ଜାଣିଛନ୍ତି। ବେଲପତ୍ର, ବେଲପତ୍ର ଖାଇଲେ ଆପଣଙ୍କର ପେଟର ଯାବତୀୟ ରୋଗ ଭଲ ହେଉଛି। ବେଲପତ୍ର, ତୁଳସୀ ପତ୍ର, ଏସବୁ ବିଭିନ୍ନ ପ୍ରକାର ଆମେ ଯେଉଁ ବ୍ୟବହାର କରୁଛୁ ପୂଜା ଇତ୍ୟାଦିରେ, ସବୁର ଔଷଧୀୟ ଗୁଣ ରହିଛି। ସେମିତି ହଳଦୀ ଗୋଟିଏ ଏଭଳି ଜିନିଷ, ହଳଦୀ ଖାଇଲେ ଆପଣଙ୍କର ଏଇ ଯେଉଁ ସ୍ମରଣ ଶକ୍ତି କମିଯାଉଛି, ଆଲଝାମର୍ସ ରୋଗ ବୋଲି କହୁଛନ୍ତି, ସେଟା ଭଲ ହେଇଯାଉଛି ବୋଲି ମୁଁ ଗୋଟେ ବହିରୁ ପଢ଼ୁଥିଲି। ତାର ବହୁତ ଉପକାରିତା ଗୁଣ ରହିଛି ହଳଦୀ, ସେଥିରୁ ମଧ୍ୟ ବହୁତ ଔଷଧ ତିଆରି ହେଉଛି। ତେଣୁ ହଳଦୀ ପତ୍ରର ମଧ୍ୟ ନିଶ୍ଚୟ ଔଷଧୀୟ ଗୁଣ ରହିଛି ଏବଂ ତାର ଯେଉଁ ସ୍ୱତନ୍ତ୍ର ସୁନ୍ଦର ବାସ୍ନା, ସେ ବାସ୍ନାର ତୁଳନା ଆଉ ନାହିଁ। ତେଣୁ ଏଭଳି ଗୋଟିଏ ବୈଜ୍ଞାନିକ ପଦ୍ଧତିରେ ସିଝା ପିଠା, ଯେ ତେଲ ଘିଅ ଏସବୁ ନାହିଁ, ଯେଉଁଟାକି ଆପଣ ଆଜିକାଲି ତେଲ ଘିଅ ଖାଇବା ପାଇଁ ଡାକ୍ତରମାନେ ମନା କରୁଛନ୍ତି, ତେଲ ଘିଅ କୋଲେଷ୍ଟ୍ରଲ୍ ବଢ଼େଇ ଦେଉଛି, କିନ୍ତୁ ସିଝା ପିଠା ତାକୁ ଖାଇଲେ କିଛି ଅସୁବିଧା ହେବନି। ତେଣୁ ଏଇଭଳି ସବୁ ପ୍ରାଚୀନ କାଳରୁ ଆମର ଅଥାର ହାଣ୍ଡିରେ ଯେଉଁ ତିଆରି ହୁଏ ସିଝା ପିଠା, ଯେଉଁ ଏଣ୍ଡୁରି ପିଠା, ଏଇଟା ଯେଉଁ ଭୋଗ ଲାଗୁଛି ବା ଆମେ ସେଦିନ ଖାଉଛେ, ଏଇଟାର ଗୋଟେ ଔଷଧୀୟ ଗୁଣ ନିଶ୍ଚୟ ରହିଛି। ତାପରେ କିଛି ସମୟ ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, ସେଇଟା ଏପଟକୁ ଟିକେ କଥା ଚାଲିଗଲା। ଯେଉଁ ପାପନାଶିନୀ ପୋଖରୀ ଅଛି କେଉଁଠି ଆମର ଲିଙ୍ଗରାଜଙ୍କ ପାଖରେ, ଲିଙ୍ଗରାଜଙ୍କ ପ୍ରତିନିଧି ସେଠି ଯାଇଥାନ୍ତି ଆଜିର ଦିନ, ଏଇ ଯେଉଁ ଦିନରେ ସେଠି ଅଛନ୍ତି ବରୁଣେଶ୍ୱର, ବନଦେବୀ, ଯେଉଁମାନେ ହେଉଛନ୍ତି ଲିଙ୍ଗରାଜଙ୍କର ମାମୁଁ ମାଇଁ। ତେଣୁ ଜଗନ୍ନାଥଙ୍କ ମାମୁଁଙ୍କ କଥା ଆମେ କହୁଥିଲେ ନିଆଳି ମାଧବ, ଯେଉଁଟା ବିଜୟ ମହାନ୍ତି ସାର୍ ଲେଖିଛନ୍ତି ନିଆଳି ଇତିହାସ ବିଷୟରେ, ସେମିତି ଲିଙ୍ଗରାଜଙ୍କର ମାମୁଁ ମାଇଁ ହେଉଛନ୍ତି ବରୁଣେଶ୍ୱର, ବନଦେବୀ। ସେଇ ପାପନାଶିନୀ ପୋଖରୀ, ତା ନାଁ କାହିଁ ପାପନାଶିନୀ ହେଲା? ଏଇ ପ୍ରଥମାଷ୍ଟମୀ ଦିନ ଯଦି କୌଣସି ବନ୍ଧ୍ୟା ନାରୀ ସେଠି ସ୍ନାନ କରିକି ବ୍ରତ ଇତ୍ୟାଦି କରିବେ, ସିଏ ପୁତ୍ର କନ୍ୟା ଲାଭ କରିବେ। ଆପଣ କହିବେ ଏଇଟା କେତେ ଦୂର ବିଜ୍ଞାନ ସମ୍ମତ, କିନ୍ତୁ ଗୋଟେ କଥା ହେଉଛି ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ଇଏ ପ୍ରାଚୀନ କାଳରୁ ଏ ବିଶ୍ୱାସ ରହିଛି। ନିୟମ ନିଷ୍ଠା ଯଦି ଠିକ୍ ଭାବରେ ହୁଏ ତାହେଲେ ହୁଏତ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଏଇ ପାପନାଶିନୀ ପୋଖରୀ ପାଖରେ ଆମର ଓଡ଼ିଶାର ଶ୍ରେଷ୍ଠ ଗଜପତି କପିଳେନ୍ଦ୍ର ଦେବ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଶ୍ରୀ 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 ବିରାଧି ବୀରବର ପ୍ରବଳ ପ୍ରତାପୀ ଯେଉଁ କପିଳେନ୍ଦ୍ର ଦେବ, ତାଙ୍କର ରାଜ୍ୟାଭିଷେକ ହୋଇଥିଲା 1435 ମସିହା ଜୁନ୍ 29 ତାରିଖ ଦିନ। ଐତିହାସିକମାନେ କାଳ ନିରୂପଣ କରିଛନ୍ତି, ସେଇଠି ତାଙ୍କର ରାଜ୍ୟାଭିଷେକ ହୋଇଥିଲା ପାପନାଶିନୀ ପୋଖରୀ ପାଖରେ, ଲିଙ୍ଗରାଜ ମନ୍ଦିର ସନ୍ନିକଟ। ଏବଂ ତାପରେ ସେ ଦିଗ୍ବିଜୟ କରିକି ବିଶାଳ ଓଡ଼ିଶା ସାମ୍ରାଜ୍ୟ ଗଠନ କଲେ। ତ ପୂର୍ବପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନ୍ମ ହୋଇତୁ କେଉଁ ଗୁଣେ ତାଙ୍କୁ ସରି। ତେଣୁ ଆଜି ଯେତେବେଳେ ପାପନାଶିନୀ ପୁଷ୍କରିଣୀ କଥା ଆଲୋଚନା ହେଉଛି, ଗଜପତି କପିଳେନ୍ଦ୍ରଙ୍କ କଥା ନିଶ୍ଚୟ ଆମେ ଓଡ଼ିଆ ହିସାବରେ ଗ୍ରହଣ କରିବା। ଆମେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ନେଇ ଗର୍ବ କରୁଛେ। ଆମେ ଆଜି ଏଣ୍ଡୁରି ପିଠାଠୁ ଆରମ୍ଭ କରି ପ୍ରଥମାଷ୍ଟମୀ ବିଷୟରେ ଆଲୋଚନା କରୁଛେ, କାରଣ ଇଏ ହେଉଛି ଓଡ଼ିଆ ଜାତିର ପର୍ବ। ଓଡ଼ିଶା ବାହାରେ କେଉଁଠି ପାଇବେନି। ଆମେ ଅତୀତରେ କହୁଛେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହିତଳେ। ତେଣୁ କପିଳ ସଂହିତାର ଏଇ ଯେଉଁ ବର୍ଣ୍ଣନା, ତାହେଲେ ଓଡ଼ିଶାରେ କ'ଣ ବିଶେଷତ୍ୱ ରହିଛି? ଏଇ ହେଉଛି ଓଡ଼ିଶାର ବିଶେଷତ୍ୱ, ଏଇ ଏଣ୍ଡୁରି ପିଠା, ଏଇ ପ୍ରଥମାଷ୍ଟମୀ, ଏଇ ଗଜପତି କପିଳେନ୍ଦ୍ର, ତାଙ୍କର ବିଶାଳ ସାମ୍ରାଜ୍ୟ। ଆଉ ଟିକେ ଇତିହାସକୁ ଫେରାଇ ନେବା। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହେଇଥିଲା, ଯେଉଁଠି ଦୟାନଦୀ ପାଣି ରକ୍ତ ପାଲଟି ଯାଇଥିଲା, ଲକ୍ଷ ଲକ୍ଷ ଓଡ଼ିଆ ବନ୍ଦୀ ହେଲେ, ଲକ୍ଷ ଲକ୍ଷ ଓଡ଼ିଆ ନିହତ ହେଲେ। ସମଗ୍ର ଭାରତବର୍ଷରେ ସମ୍ରାଟ ଅଶୋକଙ୍କର 122ଟି ଶିଳାଲେଖ ମିଳୁଛି। ଆଉ ସେଇ 122ଟିରୁ ଶାହବାଜ ଗଡ଼ି ଯେଉଁଠିକି ରହିଛି ପାକିସ୍ତାନରେ ବର୍ତ୍ତମାନ, ସେଇଠି କଳିଙ୍ଗ ଯୁଦ୍ଧ କଥା ଲେଖା ହେଇଛି। ଅଶୋକଙ୍କ ପୂର୍ବରୁ ବିନ୍ଦୁସାର ଅଜାତଶତ୍ରୁଙ୍କ ବେଳେ ଓଡ଼ିଶା ସ୍ୱାଧୀନ ଥିଲା, କୁହାହେଉଥିଲା କଳିଙ୍ଗା ସାହସିକା, କଳିଙ୍ଗା ଅଜୟା। ତେଣୁ ଏଇ ଯେଉଁ କଥା ରହିଥିଲା, ତେଣୁ ଓଡ଼ିଶାର ନୌବାଣିଜ୍ୟ, ଓଡ଼ିଶାର ବୀରତ୍ୱ, ଐତିହ୍ୟ, ପର୍ବପର୍ବାଣୀ, ଖାଦ୍ୟ, ପିଠା ପଣା, ଏସବୁ ସବୁରେ ସ୍ୱତନ୍ତ୍ରତା ରହିଛି। ଆମେ କହିପାରିବା, ନୀଳକଣ୍ଠ ଦାସ ଲେଖିଛନ୍ତି ବିଶ୍ୱ ସଂସ୍କୃତିକୁ ଓଡ଼ିଶାର ଦାନ। ତେଣୁ ବିଶ୍ୱ ସଂସ୍କୃତିକୁ ଓଡ଼ିଶା କ'ଣ ଦେଇଛି ଯେତେବେଳେ ଆମେ ଆଲୋଚନା କରୁଛେ, କଥା ପ୍ରସଙ୍ଗରେ ମୁଁ କହୁ କହୁ ଏତେ କଥା କହିଲି। ତାହେଲେ ଆମର ଏଇ ପ୍ରଥମାଷ୍ଟମୀ ଏ ହେଉଛି ଖାଣ୍ଟି ଓଡ଼ିଆ ପର୍ବ। ଆମେ ଗର୍ବର ସହିତ କହିପାରିବା ଏଇ ପର୍ବ ଆମର।
ଏଠି ପ୍ରଥମାଷ୍ଟମୀରେ କେବଳ ବଡ଼ ପୁଅ ପଢ଼ୁଆ ହୁଏ ତା ନୁହେଁ, ପ୍ରତ୍ୟେକ ଘରେ ଓଡ଼ିଆ ମଣିଷ ମହାଲକ୍ଷ୍ମୀଙ୍କୁ ମଧ୍ୟ ପଢ଼ୁଆ କରନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ମଧ୍ୟ ସେଦିନ ପୂଜା କରାଯାଏ ବୋଲି କୁହାଯାଏ। ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ମା ଲକ୍ଷ୍ମୀ ଆବିର୍ଭୂତା ହେଇଛନ୍ତି କୋଉଠୁ? ସମୁଦ୍ରରୁ। ସମୁଦ୍ର ମନ୍ଥନ ସମୟରେ ସେ ଆବିର୍ଭୂତା ହେଇଥିଲେ। ସେ ହେଉଛନ୍ତି ବରୁଣଙ୍କର କନ୍ୟା। ତାଙ୍କର ଆଉ ଜଣେ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ଆଉ ତାଙ୍କ ଭାଇ ହେଲେ ଶଙ୍ଖ, ଚନ୍ଦ୍ରମା, ଇଏ ହେଉଛନ୍ତି ତାଙ୍କର ଭାଇ ବୋଲି ପୁରାଣର କଥା। କିନ୍ତୁ ମାଆଙ୍କୁ ଆମେ ଜ୍ୟେଷ୍ଠା ଆକାରରେ ଆମେ ତାଙ୍କୁ ପଢ଼ୁଆ କରୁ, ନବବସ୍ତ୍ର ଇତ୍ୟାଦି ଦେଇ ପୂଜା କରୁ। ମା କୃପା କଲେ ଆମର ସମସ୍ତଙ୍କର ଧନ ଧାନ୍ୟରେ ପୂର୍ଣ୍ଣ ହେବ, ସମସ୍ତଙ୍କ ସୁଖ ସମୃଦ୍ଧି ଲାଭ କରିବ।
ଅନେକ ପରିବାରରେ ବି ରହିଛି ଯେ ଯେହେତୁ ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କର ମାସ ଏବଂ ଏ ମାର୍ଗଶିର ମାସ ଗୁରୁବାର ଯେଉଁ ଆସେ, ସେ ଗୁରୁବାର ଓଷା ମଧ୍ୟ ଏଇ ପ୍ରଥମାଷ୍ଟମୀ ପରଠାରୁ ପାଳନ କରାଯାଏ।
ଏକଥା ମଧ୍ୟ ଲେଖା ହେଇଛି ଲକ୍ଷ୍ମୀ ପୁରାଣରେ, ପ୍ରଥମାଷ୍ଟମୀ ନଗଲା ପର୍ଯ୍ୟନ୍ତ ଆମର ମାଣବସା ଗୁରୁବାର ହୁଏନି। ମାଣବସା ଗୁରୁବାର ଯେଉଁ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର, ସେ ବିଷୟରେ ଟିକେ କହିବା। ଯେତେବେଳେ ଆପଣ ଆଲୋଚନା ଆରମ୍ଭ କରିଛନ୍ତି ଯେ ମାଣବସା ଗୁରୁବାର ଯେଉଁ ପାଳନ କରାହେଉଛି, ଲକ୍ଷ୍ମୀ ପୁରାଣ ପାଠ କରାହେଉଛି, ବଳରାମ ଦାସ ସେ ସମୟରେ ଏଇ ଯେଉଁ ଲକ୍ଷ୍ମୀ ପୁରାଣଟି ଲେଖିଲେ, ଇଏ ଗୋଟିଏ ସେ ବିରାଟ ବଡ଼ କାର୍ଯ୍ୟ କଲେ। କାହିଁକି ନା ମହିଳା ସଶକ୍ତିକରଣ, ନାରୀ ସଶକ୍ତିକରଣ ବିଷୟରେ ସେ କଥା କହିଛନ୍ତି। ସବଲ୍ଟନ ସାହିତ୍ୟ ଯେଉଁଟା କହୁଛେ ଆମେ, ଯେଉଁଟା ଶ୍ରିୟା ଚଣ୍ଡାଳୁଣୀକୁ ସେଠି ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଜାତିଭେଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେ ସମୟରେ ଜାତିଭେଦ ପ୍ରବଳ ଥିଲା, ତାକୁ ସେ ସ୍ୱର ଉତ୍ତୋଳନ କଲେ। ଚଣ୍ଡାଳ ହାତରୁ ଯଦି ଛଡ଼ାଇକି ବ୍ରାହ୍ମଣ ଖାଇବ ତାହେଲେ ମୁଁ ଯାଇକି ବିଜୟ ହେବି ବୋଲି କହିଛନ୍ତି ନିଜେ
ମହାଲକ୍ଷ୍ମୀ କଣ୍ଡିସନ ରଖିଛନ୍ତି।
ଏବଂ ସେଠି ଆଉ ଗୋଟେ କଥା କହିଛନ୍ତି, ସେ ସମୟରେ ସମାଜରେ ଛାଡ଼ପତ୍ର ଯେଉଁ ଥିଲା, ଯେ ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀଙ୍କୁ ଛାଡ଼ିଦେଲେ ସତ, ଜଗନ୍ନାଥ ଛାଡ଼ିଦେଲେ, କିନ୍ତୁ ତାକୁ 12 ବର୍ଷ ନ ଖାଇ ନ ପିଇ ବୁଲିଲେ। ମାନେ ଏଇ ଯେଉଁ କଥା କହିକି ସମାଜ ସଂସ୍କାର କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ତାପରେ ଆଉ ଅନେକ ନୀତି କଥା ଲେଖିଛନ୍ତି, ସେଥିରେ ଆପଣ ଲକ୍ଷ୍ମୀ ପୁରାଣ ପଢ଼ିବେ, ଅନେକ ନୀତି କଥା ସେଥିରେ ସେ ଦେଇଛନ୍ତି। ତେଣୁ ଏଭଳି ଗୋଟିଏ ଦୁଃସାହସୀ କବି ଥିଲେ ବଳରାମ ଦାସ। ତାଙ୍କୁ ଆମେ ପ୍ରଥମେ ସ୍ୱୀକାର କରୁଛେ ଦାଣ୍ଡି ରାମାୟଣ ରଚୟିତା ଭାବରେ, କିନ୍ତୁ ଦୁଃଖର ବିଷୟ ସର୍ବଭାରତୀୟ ସ୍ତରରେ ଦାଣ୍ଡି ରାମାୟଣ ଅନ୍ୟାନ୍ୟ ଭାବରେ ଆଦୃତ ବିଶେଷ ହେଇନି, ମାନେ ପ୍ରଚାର ପ୍ରସାର ହେଇନି। କିନ୍ତୁ ଲକ୍ଷ୍ମୀ ପୁରାଣ ଓଡ଼ିଶାର ଗୋଟେ ନିଜସ୍ୱ ପୁରାଣ, ଅନ୍ୟ ଭାରତବର୍ଷରେ ନାହିଁ। ସାରଳା ଦାସଙ୍କର ଗୋଟେ ଲକ୍ଷ୍ମୀନାରାୟଣ ବଚନିକା ଥିଲା, ଯେଉଁଟାର ପୋଥି ବର୍ତ୍ତମାନ ମିଳୁନି। ଗବେଷକ ଅଧ୍ୟାପକ ବଂଶୀଧର ମହାନ୍ତି, ଡକ୍ଟର ବଂଶୀଧର ମହାନ୍ତି, ଯିଏ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଫେସର ଥିଲେ, ସେ ଗୋଟେ ଜାଗାରେ ଲେଖିଛନ୍ତି ଯେ ଏଇ ପୁସ୍ତକ ମାନେ ପ୍ରାଚୀନ ପୋଥିଟି ସେ ପାଇଥିଲେ ଏବଂ ତା ବିଷୟରେ ଲେଖିଲେ, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେ ପୋଥିଟି ମିଳୁନି। ସେ ଯାହା ଯଦି ବି ହୁଏତ ଖୋଜିଲେ ହୁଏତ ମିଳିପାରେ ଭବିଷ୍ୟତରେ। କିନ୍ତୁ ବଳରାମ ଦାସ ଏଇ ଯେଉଁ ଲକ୍ଷ୍ମୀ ପୁରାଣ ଲେଖିକି ସମଗ୍ର ଭାରତବର୍ଷରେ ଗୋଟିଏ ନୂଆ ଦିଗ୍ଦର୍ଶନ ଦେଇଯାଇଛନ୍ତି। ଏବଂ ଏଇଠି ସିଏ ମଧ୍ୟ ଲେଖିଛନ୍ତି, ପ୍ରଥମାଷ୍ଟମୀ ନଗଲା ପର୍ଯ୍ୟନ୍ତ ମାର୍ଗଶିର ଗୁରୁବାର ଆମର ନ ହେବନି।
ଏଠି ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଯେମିତି ପୂର୍ବ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଏଠି ଓଡ଼ିଶାର ପର୍ବପର୍ବାଣୀ ଭିତରେ ଅନେକ ପାର୍ଥକ୍ୟ ରହିଥାଇପାରେ, କିନ୍ତୁ ଏଇ ପ୍ରଥମାଷ୍ଟମୀ ଦିନରେ ପଶ୍ଚିମ ଓଡ଼ିଶାର ଲୋକମାନେ ତାଙ୍କର ଠାକୁରମାନଙ୍କୁ ଯେମିତି ନୂଆଖାଇରେ ସେମାନେ ନୂଆ ଚାଉଳ ସମର୍ପଣ କରନ୍ତି ବା ନୂଆ ଚୂଡ଼ା ସମର୍ପଣ କରନ୍ତି, ସେମିତି ସେମାନେ ପ୍ରଥମାଷ୍ଟମୀରେ ଗେଣ୍ଡୁ ଫୁଲ, ଶିମ୍ବ ଏସବୁକୁ ନୂତନ ଭାବରେ ଠାକୁରଙ୍କୁ ସମର୍ପଣ କରିଥାନ୍ତି। ଏଇ ଯେଉଁ ନୂତନ ଦ୍ରବ୍ୟକୁ ସମର୍ପଣ କରିବା ପଛରେ କ'ଣ ରହସ୍ୟ ରହିଛି?
ଦେଖନ୍ତୁ, ଆମର ଗୋଟେ ସବୁ ଭିତରେ ଗୋଟେ ଭକ୍ତି ପ୍ରାଣତା ରହିଛି। ବିଭିନ୍ନ ସମୟରେ ଆମର ଦୁଇଟି ଜିନିଷରୁ ଭକ୍ତି ଜାତ ହୋଇଛି। ଜଣେ ଆମେ ଯାହାଠୁ ଉପକାର ପାଉଛେ ତାକୁ ଭକ୍ତି କରିଛେ, ଯାହାକୁ ଡରିଛେ ଭୟ କରିକି ନଦୀକୁ ପୂଜା କରାହେଇଛି। ଆମର ଯେତେବେଳେ ହଇଜା ଇତ୍ୟାଦି ହୁଏ ତାଙ୍କୁ ଦେବୀ ରୂପରେ ପୂଜା କରାହେଇଛି। ତେଣୁ ଏମିତି ବିଭିନ୍ନ ଭୟ ଆଉ ଗୋଟେ ହେଉଛି ଉପକାର, ଦୁଇଟାରୁ ଆମେ ପାଇଛେ, ଭକ୍ତି ଭାବଟା ଆସିଛି ମଣିଷର। ତେଣୁ ଏଇଟା ଖାଲି ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ସବୁଆଡ଼େ। ତେଣୁ ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଧାରଣା କ'ଣ ଯେ ଭଗବାନଙ୍କ କୃପାରୁ ଆମର ଏଥର ଭଲ ଫସଲ ହେଲା, ସେଥିପାଇଁ ଆମର କୃଷିଭିତ୍ତିକ ପର୍ବ ଆମେ ଯେଉଁ ନୂଆଖାଇ କହୁ ବା ପ୍ରଥମାଷ୍ଟମୀ କହୁ, ଆଉ ମାର୍ଗଶିରକୁ ଶ୍ରେଷ୍ଠ ମାସ ବୋଲି ଗ୍ରହଣ କରୁ, ଆ ପଛରେ ରହିଛି କ'ଣ? ଆମର ନୂଆ ଶସ୍ୟ ଆସିଲା। କାହିଁକିନା କୃଷି ପ୍ରଧାନ ଦେଶରେ ଯେତେବେଳେ ବର୍ଷା ଆସିଛି ଆମେ ଖୁସିରେ ନାଚିଛେ ଆନନ୍ଦରେ, ଯେତେବେଳେ ଫସଲ ଅମଳ ହେଇଛି ଆମେ ଖୁସିରେ ନାଚି ପର୍ବପର୍ବାଣୀ କରିଛେ, ପିଠାପଣା କରି ଖାଇଛେ। ଯଦି ବର୍ଷା ନହେଲା, ମରୁଡ଼ି ହେଲା, ସେ ସମୟରେ କିଛି ଉପାୟ ନାହିଁ, କାହିଁକିନା ସବୁ ଖାଦ୍ୟହୀନ ହେଇଯିବ, ଖାଦ୍ୟ କେଉଁଠୁ ମିଳିବ? ତେଣୁ ସେଇ ସମୟକୁ ଆମେ ଚିନ୍ତା କଲେ ଦେଖିବା କ'ଣ ଯେ ଭଗବାନ ଯଦି କୃପା କରିକି ଆମକୁ ଏତେ କଥା ଦେଲେ, ତାହେଲେ ଆମେ ମଧ୍ୟ ପ୍ରଥମ ଫଳ ଆମେ ଭଗବାନଙ୍କୁ ଦେବା। ଏବେ ମଧ୍ୟ ଦେଖନ୍ତୁ, ବାଡ଼ିରେ ପ୍ରଥମ ନଡ଼ିଆ ଫଳିଲେ ଜଗନ୍ନାଥଙ୍କ ପାଖକୁ ଯାଉଛି। ପ୍ରଥମ ନିମନ୍ତ୍ରଣ ବାହାଘର ବ୍ରତଘର ହେଲେ ଆମେ ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କୁ ଦେଉଛେ, ପ୍ରଭୁଙ୍କୁ ପ୍ରଥମେ ଆମେ ଡାକିବା। ସେଇ କାହାଣୀରୁ ରହିଛି ଆପଣ ଯେଉଁ ଦାସିଆ ବାଉରୀଙ୍କ କଥା, ପ୍ରଥମ ନଡ଼ିଆ ଫଳିଲା ସେ ଜଗନ୍ନାଥଙ୍କୁ ପଠେଇଲେ। ତେଣୁ ଏବେ ମଧ୍ୟ ଏଇ ଚିନ୍ତାଧାରା ରହିଛି, ଆମ ଘରେ କିଛି ଶୁଭ କାମ ହେଲା ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା, ଆଉ ବହୁତ ବଡ଼ ଅସୁବିଧା ହେଲା ଆମେ ଯିବା କାଳିଆ ଭରସା। ତେଣୁ ଏଇ ଯେଉଁ ଚିନ୍ତାଧାରାଟା ମନରେ ରହିଛି, ସେଥିପାଇଁ ପ୍ରଥମ ଫଳ, ପ୍ରଥମ ପରିବା, ପ୍ରଥମ ଫସଲ ସବୁ ଭଗବାନଙ୍କୁ ଅର୍ପଣ କରିକି ଆମେ ଖାଇବା ପ୍ରସାଦ ଆକାର। ଯେତେବେଳେ ଭଗବାନଙ୍କୁ ଅର୍ପଣ କରିଦେଲେ ସେ ହେଇଗଲା ପ୍ରସାଦ।
ଆପଣ କହୁଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ପରମ ବ୍ରହ୍ମ ଭାବରେ ଆମେ ଉପାସନା କରୁଛେ, କିନ୍ତୁ ଗୋଟେ ମାନବୀୟ ଦୃଷ୍ଟିକୋଣ ନେଇକରି ଭଗବାନ ଜଗନ୍ନାଥଙ୍କୁ ତାଙ୍କର ମାମୁଁ ଘର ଅଛି, ତାଙ୍କର ଅଜାଘର ଅଛି, ତାଙ୍କର ଶ୍ୱଶୁର ଘର ଅଛି, ଏସବୁ କଥା ଶ୍ରାଦ୍ଧ ଦଉଛନ୍ତି, ଏସବୁ କଥା କହିବା ପଛରେ ବାସ୍ତବିକ କ'ଣ ଏ ଜାତିର ଭାବ ରହିଛି?
ଅଜାଘର ଅଛି, ଶ୍ରାଦ୍ଧ ଦଉଛନ୍ତି,
କାହିଁକି ମହାପ୍ରଭୁଙ୍କୁ ଏପରି କରାଯାଉଛି, ଯାହାଙ୍କର କାହା ସହିତ ସମ୍ପର୍କ ନାହିଁ, ନିର୍ବିକଳ୍ପ ନିରାକାର ପରମ ବ୍ରହ୍ମ ସିଏ, ତାଙ୍କୁ ଏପରି କାହିଁକି କରାଯାଉଛି?
ସେଇଟା ହେଉଛି ଏଇ ଜାତିର ବିଶେଷତ୍ୱ, ଆମ ହିନ୍ଦୁ ଧର୍ମର ବିଶେଷତ୍ୱ। ଭଗବାନ ସର୍ବଶକ୍ତିମାନ, ସର୍ବଘଟରେ ସେ ଅଛନ୍ତି, କିନ୍ତୁ ସେ ଆମ ଘରେ, ଆମ ଘରର ମୁରବୀ। ଆମେ କହୁଛେ ଆମ ଘରର ମୁରବୀ କାଳିଆ ଠାକୁର। ତୃତୀୟ ଅନଙ୍ଗ ଭୀମଦେବ ଇତିହାସକୁ ଆସିବା, ସେ କହିଲେ ମୁଁ ରାଜା ନୁହେଁ, ରାଜା ହେଉଛନ୍ତି ଜଗନ୍ନାଥ, ମୁଁ ତାଙ୍କ ରାଉତ, ତାଙ୍କ ପ୍ରତିନିଧି, ସିଏ ରାଜା, ମୁଁ ଶାସନ କରୁଛି। ଉତ୍କଳମଣି ଗୋପବନ୍ଧୁ କ'ଣ କହିଲେ? ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ନେତା ହେଉଛନ୍ତି ସିଏ। ତେଣୁ ଆମ ଭିତରେ ଗୋଟିଏ ଏଭଳି ରହିଛି ଭାବ ଯେ ଭଗବାନ ସବୁକିଛି କରୁଛନ୍ତି, ସିଏ ହେଉଛନ୍ତି ମାଲିକ, ଆମେ ତାଙ୍କ ପାଖରେ ଶରଣ ପଶିଛେ। ତେଣୁ ତାପରେ ଯେତେବେଳେ ଜଗନ୍ନାଥଙ୍କୁ ନିଜର କରିନେଇଛି ଓଡ଼ିଆ ଜାତି, ତାଙ୍କୁ ମାନବୀୟ ଲୀଳାରେ ଭର୍ତ୍ତି କରିଦେଇ ଯଥା ଦେବେ ତଥା ଦେବେ। ନା ସିଏ ରାଜା, ରାଜା ହେଲେ କ'ଣ ହେବ? ତାଙ୍କ ପାଇଁ ଦେବଦାସୀ ନାଚ ହେବ, ସେ ଖୁସି ହେବେ, ସେ ଭଲ ପିନ୍ଧିବେ, ଭଲ ଖାଇବେ, ରାଜା ଭଳି ଚଳିବେ। ଆଉ ଥରେ ବୁଲିବାକୁ ଯିବେ ମାଉସୀ ଘର, ଖଞ୍ଜି ଦିଆଗଲା ତାଙ୍କର ମାମୁଁ ଘର ହେଲେ ନିଆଳି ମାଧବ, ମାଉସୀ ହେଲେ ଅର୍ଦ୍ଧାସନୀ, ତାଙ୍କର ବାପାଙ୍କ ଲାଗି ସେ ଶ୍ରାଦ୍ଧ ଦେଉଛନ୍ତି, ଦେବକୀ ବସୁଦେବଙ୍କ ଲାଗି, ନନ୍ଦ ଯଶୋଦାଙ୍କ ଲାଗି, ଆଉ ଦଶରଥ କୌଶଲ୍ୟାଙ୍କ ଲାଗି ଶ୍ରାଦ୍ଧ ଦେଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଥରେ ବର୍ଷରେ ଗାଧେଇଲେ, ବେଶୀ ଗାଧେଇଲେ ଆମକୁ ଜ୍ୱର ହେଉଛି, ତାଙ୍କୁ ବି ଜ୍ୱର ହେଉଛି। ଜ୍ୱର ହେଲେ ସିଏ ପାଚନ ଖାଉଛନ୍ତି, ତାଙ୍କୁ ରୋଗ ହେଲେ ଔଷଧ ଖାଇଲା ଭଳି ତାଙ୍କୁ ଜ୍ୱର ଭଲ ହେଉଛି। ପୁଣି ସେ ଜ୍ୱର ଫିଟଫାଟ ହେଇଯାଉଛନ୍ତି, ନବଯୌବନ ଦର୍ଶନ ହେଇକି ପୁଣି ରଥରେ ଚଢ଼ିକି ବୁଲିକି ଆସୁଛନ୍ତି। ବାଟରେ କେଉଁ ଭକ୍ତ ତାଙ୍କୁ କ'ଣ କେଉଁ ଯାଚିଥିଲା, କାହାକୁ ମନେ ପକେଇଥିଲେ, ସାଲବେଗଙ୍କର ଆଗେ ରଥ ରହିଥିଲା ସେ ଟିକେ ଅଟକି ଯାଉଛି, କେଉଁ ଭକ୍ତ କ'ଣ ଦେଇଥିଲା କହିଥିଲା ତା ପାଇଁ ମଧ୍ୟ ଅଟକୁଛି। ତା ଭିତରେ ଆମେ ମାନବୀୟ ଲୀଳା ସେ କରୁଛନ୍ତି। ତେଣୁ ଏଇଟାକୁ ଆମେ କହିବା କ'ଣ ଦେବ ମୁହୂର୍ତ୍ତ ବା ଦିବ୍ୟ ମୁହୂର୍ତ୍ତ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଆୱାର ଅଫ୍ ଗଡ୍ ଗୋଟେ ପୁସ୍ତକ ସେ ଲେଖିଛନ୍ତି, ଦେବ ମୁହୂର୍ତ୍ତ ବା ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନିଜେ ଆସିକି ମାନବ ଲୀଳା କରନ୍ତି। ଯେତେବେଳେ ଭଗବାନ ରାମ ହେଇକି ଆସିଥିଲେ, ସେ ମାନବ ହେଇକି ଆସିଥିଲେ, ତାଙ୍କ ବାପା ମା ଥିଲେ, ଭୋକ ହେଉଥିଲା ଖାଉଥିଲେ, ତାଙ୍କର ଶତ୍ରୁକୁ ସଂହାର କଲେ, ଶାସନ କଲେ। ସେମିତି ଭଗବାନ କୃଷ୍ଣ ତାଙ୍କ ଲୀଳା କଲେ। ଦଶ ଅବତାର କଳ୍ପନା ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ସେ ମାନବୀୟ ଲୀଳା କରିଛନ୍ତି। ତେଣୁ ସେମିତି ଜଗନ୍ନାଥ ମହାପ୍ରଭୁ ଆଜି ମାନବୀୟ ଲୀଳା କରୁଛନ୍ତି ବୋଲି ଆମେ ସବୁ କହୁଛେ। ପଢ଼ୁଆ ହେଉଛନ୍ତି, ତାଙ୍କୁ ପିଠା ଦିଆହେବ, ମିଠା ଦିଆହେବ, ଆଉ ପାଟ ବସ୍ତ୍ର ଆସିବ ମାମୁଁ ଘରୁ, ସେ ପିନ୍ଧିବେ। ସେ ଜଣେ ପାଲଟିଗଲେ ଆମରି ଭଳିଆ ଜଣେ ଓଡ଼ିଆ ଲୋକ।
ଜଣେ ଗବେଷକ ଭାବରେ ଏଇ ଯେଉଁ ନିଆଳି ମାଧବ ପୀଠକୁ ମହାପ୍ରଭୁଙ୍କର ମାମୁଁଘର ଭାବରେ ଗ୍ରହଣ କରାଯାଉଛି, ୟା ପଛରେ ବାସ୍ତବରେ କ'ଣ ଯୁକ୍ତି ରହିଛି, କ'ଣ ପ୍ରାମାଣିକତା ରହିଛି, ଏ ସମ୍ପର୍କରେ ଟିକେ କୁହନ୍ତୁ।
ଏଇଟା ଦେଖନ୍ତୁ, ଆପଣ କହିବେ ଅଜା ଘର, ମତ ବଳରାମ ଦାସ ଯେଉଁ ପଣସ ଚୋରି କଥାଟି ରହିଛି, ଜଗନ୍ନାଥ ମହାପ୍ରଭୁ ଗଲେ ପଣସ ଚୋରି କଲେ, ତାଙ୍କ କାନ୍ଧରେ ବସିଲେ, ଅଠା ବୋଳିଲେ।
ଆଜ୍ଞା।
ତାହେଲେ ଏଇ ଯେଉଁ କାହାଣୀ ଗୁଡ଼ିକ ସୃଷ୍ଟି ହେଇଛି ଆଜିର ନୁହେଁ, ଇଏ ବହୁ ପ୍ରାଚୀନ କାଳରୁ। ଯଦି ଆପଣ ଇନ୍ଦ୍ରଦ୍ୟୁମ୍ନଙ୍କ କଥା କହିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ମାଳବା ଅବନ୍ତୀର ରାଜା ଥିଲେ ବୋଲି ଆମର ସ୍କନ୍ଦ ପୁରାଣରେ ଲେଖା ହେଇଛି।
ଆଜ୍ଞା।
କିଛି ଦିନ ତଳେ ମୁଁ ପଢ଼ୁଥିଲି, ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଗୋଟେ ପ୍ରବନ୍ଧ ଲେଖିଛନ୍ତି ଜଗନ୍ନାଥଙ୍କ ଉପରେ, ତାଙ୍କର ପୁସ୍ତକଟି ମୁଁ ପଢ଼ୁଥିଲି, ସେଥିରେ ସେ ଲେଖିଛନ୍ତି ଝାଡ଼ଖଣ୍ଡରେ ଗୋଟେ ଇନ୍ଦ୍ରଦ୍ୟୁମ୍ନ ଗଡ଼ ଅଛି, ପ୍ରାଚୀନ ଗଡ଼। ସେ କେଉଁଠୁ ଲେଖା ଆଣିଛନ୍ତି ମୁଁ ପଢ଼ିନି, କିନ୍ତୁ ମୁଁ ଆପରେ ଆଉ ଟିକେ ଖୋଜିବି କେଉଁଠି କ'ଣ ସେ ଆଣିଲେ ବା କେଉଁଠି ଅଛି ଇନ୍ଦ୍ରଦ୍ୟୁମ୍ନ ଗଡ଼।
ଆଚ୍ଛା।
ଯଦି ଗୋଟେ ରହିଛି ତାହେଲେ ହୁଏତ ସେ ହେଉଛନ୍ତି ଝାଡ଼ଖଣ୍ଡର। ଯଦି ସେଇ ଇନ୍ଦ୍ରଦ୍ୟୁମ୍ନ ହେଇଥାନ୍ତି ତାହେଲେ ଆମର ଏଇ ଗବେଷଣା ଯେଉଁ ଜିନିଷଟା, ଗବେଷକ ଭାବରେ ଆମେ ନୂଆ ନୂଆ ତଥ୍ୟ ଖୋଜିବା।
ଆଜ୍ଞା।
ତେଣୁ ଏଇ ଯେଉଁ ନିଆଳି ମାଧବଙ୍କ କଥା କହୁଛନ୍ତି, ଯେଉଁଟା ସାର୍ ଲେଖିଛନ୍ତି ପୁସ୍ତକଟି ଭାରି ସୁନ୍ଦର ବହିଟି, ସେଥିରେ ସେ ବହୁତ ତଥ୍ୟ ମଧ୍ୟ ଦେଇଛନ୍ତି ଯେ ଗୋଟେ ପ୍ରମାଣ କରି ଆମେ ଲକ୍ଷ୍ୟ କରିବା କେଉଁ ପ୍ରାଚୀନ କାଳ ବା କେଉଁ ରାଜାଙ୍କ ସମୟରୁ ଏଇ ମାମୁଁ ଘରୁ ଆସିବା ବ୍ୟବସ୍ଥାଟି ହେଇଛି, କେଉଁ ପ୍ରାଚୀନ ସମୟରୁ ଆମର ମାଣିକ ପାଟଣା ସ୍ଥାପିତ ହେଲା।
ଆଜ୍ଞା।
ସେ ଯେଉଁ ଆମର କାହାଣୀ ରହିଛି ଯେ ଜଗନ୍ନାଥ ବଳଭଦ୍ର ଯାଇ ଯୁଦ୍ଧ କଲେ, ଆମେ ଅନେକ ଲୋକ ଏଟାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଆ ପଛରେ ଐତିହାସିକ ତଥ୍ୟ ରହିଛି। 1470 ଖ୍ରୀଷ୍ଟାବ୍ଦରେ କାଞ୍ଚି ବିଜୟ ଯୁଦ୍ଧ, କାଞ୍ଚି ଯୁଦ୍ଧଟା ହେଇଥିଲା,
କାଞ୍ଚି ଯୁଦ୍ଧ ହେଇଛି ଏବଂ କାଞ୍ଚିରୁ ଯୋଉ ଆସିଛି, ଗଣେଶ ଆସିଛି, ଭଣ୍ଡ ଗଣେଶ ଆସିଛନ୍ତି, ତାରିଣୀ ମୂର୍ତ୍ତି ଆସିଛି, ରତ୍ନ ସିଂହାସନ ଆସିଛି ଏବଂ ଏ ସବୁ ଜିନିଷ କାଞ୍ଚିରୁ ଆସିଛି।
ଆସିଛି ଗଣେଶ ଆସିଛନ୍ତି, ହଁ ରତ୍ନ ଆସିଛନ୍ତି, ରତ୍ନ ସିଂହାସନ ଆସିଛି, ଆସିଛି,
ତେଣୁ କାଞ୍ଚିର କଥା ନିଶ୍ଚିତ ଭାବରେ ଐତିହାସିକ ସତ୍ୟତା ତା ଭିତରେ ଲୁଚିକି ରହିଛି ଏବଂ ମାଣିକ ପାଟଣା ବୋଲି ଗୋଟେ ଗାଁଟେ ବି ନାମିତ ହେଇଛି।
ନିଶ୍ଚୟ ନିଶ୍ଚୟ ଗାଁ ବି ମଧ୍ୟ ରହିଛି।
ଏବଂ ଯେତେବେଳେ ଆମେ ମାଧବଙ୍କ କଥା କହୁଛେ ଏବଂ ଗୋଟେ ପରମ୍ପରାଟିଏ ଲୁଚିକି ରହିଛି, ଜନଶ୍ରୁତିରେ କଥା ରହିଛି ଯେ ମାଧବ ହେଉଛନ୍ତି ମହାପ୍ରଭୁଙ୍କର ମାମୁଁ। ବିଶେଷ କରି ହୁଏତ ଏ ସମ୍ପର୍କ ଏମିତି ବନ୍ଧା ଯାଇଥାଇପାରେ, ଯେହେତୁ ମହାପ୍ରଭୁଙ୍କର ଦାରୁ ବିଗ୍ରହ ପାଇଁ, ଦାରୁ ସଂଗ୍ରହ ପାଇଁ ନିଆଳି ଅଞ୍ଚଳ ହେଉଛି ଲିମ୍ବ ଗଛ ପ୍ରବଣ ଅଞ୍ଚଳ ଏବଂ ସେ ଅଞ୍ଚଳରୁ ଅନେକ ସମୟରେ ଦାରୁ ଆସୁଥିଲା। ଯେତେବେଳେ ଦାରୁ ସଂଗ୍ରହ ପାଇଁ ଲୋକମାନେ ଯାଆନ୍ତି, ସେମାନେ ଯାଇକରି ମା ମଙ୍ଗଳାଙ୍କ ପାଖରେ
ସ୍ୱପ୍ନାବତୀ ମନ୍ତ୍ର ଜପ କରିକି ପଡନ୍ତି
ରୁହନ୍ତି ଏବଂ ତା ସହିତ ନିଆଳି ମାଧବ ମନ୍ଦିରରେ ମଧ୍ୟ ସେମାନେ ଅବସ୍ଥାନ କରନ୍ତି। ହୁଏତ ଇଏ ଗୋଟେ କୌଣସି କାରଣରୁ ଗୋଟେ ସମ୍ପର୍କ ଏମିତି ଗଢ଼ି ହେଇଛି ଏବଂ ନିଆଳି ମାଧବ ମନ୍ଦିର ସହିତ ଶ୍ରୀମନ୍ଦିରର ସମ୍ପର୍କ ସୃଷ୍ଟି ହେଇଛି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମର ଏ କାର୍ଯ୍ୟକ୍ରମକୁ ଆସିଲେ, ପ୍ରଥମାଷ୍ଟମୀର ତାତ୍ପର୍ଯ୍ୟ ଏବଂ ଗୁରୁତ୍ୱ ସମ୍ପର୍କରେ ଆମର ଶ୍ରୋତାମାନଙ୍କୁ, ଆମ ଦର୍ଶକମାନଙ୍କୁ ଅବଗତ କରାଇଲେ। କାର୍ଯ୍ୟକ୍ରମ ତରଫରୁ, ଆମ ଦର୍ଶକମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ନିକଟରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।